ଆସିଛି ରାଜ୍ୟ ବଜେଟ୍। 3,10,000 କୋଟି ଟଙ୍କାର ରାଜ୍ୟ ବଜେଟ୍କୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ବଢ଼ିଲା ଆର୍ଥିକ ବୋଝ। 3,10,000 କୋଟି ଟଙ୍କାର ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ମୋହନ ମାଝୀ। 2026-27 ଆର୍ଥିକ ବର୍ଷ ପାଇଁ ଗତବର୍ଷ ତୁଳନାରେ 6.9% ବଜେଟ୍ରେ ବୃଦ୍ଧି ହୋଇଛି। ରାଜ୍ୟ ଉପରେ ଆର୍ଥିକ ବୋଝ ବି ବୃଦ୍ଧି ପାଇଛି। ୟାରି ଭିତରେ ଆର୍ଥିକ ବୋଝ ବଢ଼ିଥିବା କଥା ରହିଛି। 60,800 କୋଟି ଋଣ କରିବେ ସରକାର। ଇଏ ବଜେଟରେ ଆସିବା ପରେ ସରକାର 60,800 କୋଟି ଟଙ୍କା ଋଣ କରିବେ। 2026-27 ଆର୍ଥିକ ବର୍ଷରେ କରିବେ ଋଣ। ଖୋଲା ବଜାରରୁ 40% ଋଣ ଆଣିବେ ସରକାର। ଆର୍ଥିକ ବୋଝ ବଢ଼ିଛି। ଇଏ 2026-27 ବଜେଟ୍ ଆସିବା ପରେ ରାଜ୍ୟର ମୋଟ ଋଣ ଭାର 1,55,710 କୋଟି ହେବ। ମୁଣ୍ଡ ପିଛା ଋଣ ଭାର 27,625 ଟଙ୍କା ହେବ। ଅର୍ଥାତ୍ ଓଡ଼ିଶାରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକଙ୍କର ମୁଣ୍ଡ ପିଛା ଋଣ 27,625 ଟଙ୍କା ବଢ଼ିବ। ତେବେ ଆର୍ଥିକ ବୋଝ ମଧ୍ୟ ବଢ଼ିଛି। 2026-27 ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟାର ଭିତରେ ଆର୍ଥିକ ବୋଝ ବଢ଼ିଛି। ମୁଣ୍ଡ ପିଛା ଋଣ ଭାର 27,625 ଟଙ୍କାକୁ ବୃଦ୍ଧି ପାଇବ। ବଜେଟ୍ରେ କୃଷି, ଶିକ୍ଷା
ଜମାଦାରପାଲି, ଦାନବୋସ, ରାଇସୁଆଁ, ତୁସରା,
ବଜେଟ୍ରେ ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ଗମନାଗମନ, କ୍ରୀଡ଼ା, ଶିଳ୍ପ, ବାଣିଜ୍ୟ, ମହିଳା ଓ ଶିଶୁ ବିକାଶ, କଲ୍ୟାଣ, ସାମାଜିକ ସଶକ୍ତିକରଣ ଆଦି ବିକାଶମୂଳକ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ଆଜିର ବଜେଟ୍ କେବଳ ଆୟ ବ୍ୟୟର ହିସାବ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ବର୍ଗର ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ଏବଂ 2036 ସମୃଦ୍ଧ ଓଡ଼ିଶାକୁ ଲକ୍ଷ୍ୟରେ ରଖି ବଜେଟ୍ ଉପସ୍ଥାପନ କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଜେଟ୍କୁ "full menu in empty kitchen", ଅର୍ଥାତ୍ ଅନ୍ତଃସାର ଶୂନ୍ୟ ବୋଲି କହି କଟାକ୍ଷ କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ହାତୀ ଭଳି ବଜେଟ୍, ପିମ୍ପୁଡ଼ି ଭଳି ଖର୍ଚ୍ଚ। ଖର୍ଚ୍ଚ ତ କରିପାରୁ ନାହଁ, ବଜେଟ୍ର କଳେବର ବଢ଼ାଇ କି ଲାଭ ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି।
ଗ୍ରାମ ଛକ ପର୍ଯ୍ୟନ୍ତ ବୁର୍ଲା ରିଙ୍ଗର ନିର୍ମାଣ। କୃଷିକୁ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛୁ, ଯେହେତୁ କୃଷି ଉପରେ ଓଡ଼ିଶାର 60%ରୁ ଅଧିକ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ମଧ୍ୟ କୃଷି ଶ୍ରମିକ ମଧ୍ୟ କୃଷି ଉପରେ ଅଧିକ ସମ୍ପୃକ୍ତି ଥିବା କାରଣରୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏ ବିଭାଗକୁ ଆମେ ଅଧିକ ଫୋକସ୍ ମଧ୍ୟ କରିଛୁ। ଆଉ ଏହା ସହିତ ଶିକ୍ଷାକୁ, ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଏବଂ ତାହା ସହିତ ମଧ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶକୁ ଆମେ ପ୍ରାଧାନ୍ୟ ଦେବା ସହିତ ସର୍ବୋପରି ଆମେ ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ଦେଇଛୁ। ଏଣୁ ସୁଦକ୍ଷ ଜନସେବା ମାଧ୍ୟମରେ ଓଡ଼ିଶାବାସୀଙ୍କର ସାମଗ୍ରିକ ଉନ୍ନତି ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ବଜେଟରେ ଆମେ ସେଇ ଆଧାରରେ ଫୋକସ୍ କରିକିରି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
What can I say about this budget? It sounds to me like a full menu in an empty kitchen.
Odisha ଲୋକଙ୍କର ପାଇଁ କୌଣସି ନିରାଶଜନକ ବଜେଟ୍। ଗତ ବଜେଟରେ ଜାଣିଥିବେ, ସେଠି ଆଜି ପର୍ଯ୍ୟନ୍ତ 97% ଖର୍ଚ୍ଚ ହେଇଛି, 43% ଖର୍ଚ୍ଚ ହେଇପାରି ନାହିଁ। 22ଟା ବିଭାଗ ଏଭଳି ବିଭାଗ ଅଛି ଯୋଉଠିକି 50 ଭାଗରୁ କମ୍ ଖର୍ଚ୍ଚ ହେଇଛି। ତେଣୁ ଆଜି ଏ ସରକାର ପୁଣି ଗୋଟେ ବଜେଟକୁ ଆଣିଛନ୍ତି ଯେ 3 ଲକ୍ଷ 10 ଲକ୍ଷ କ୍ରୋଡ଼ ଟଙ୍କାର, 3 ଲକ୍ଷ 10 ଲକ୍ଷ କ୍ରୋଡ଼ ଟଙ୍କାର। ଇଏ ବଜେଟରେ ମଧ୍ୟ ଆପଣ ଦେଖିବେ ଖର୍ଚ୍ଚ କରିପାରିବେ ନାହିଁ।